ଯଦି ମୁଁ ଆପଣଙ୍କୁ କହେ କି ବିଘ୍ନହର୍ତ୍ତା ବିଘ୍ନ ହଟାଇବା ସହିତ ଭାରତର ଅର୍ଥନୀତିକୁ ବି ବଞ୍ଚାଇଥାନ୍ତି, ତାହେଲେ କ'ଣ ଆପଣ ବିଶ୍ୱାସ କରିବେ? ଏହି ଫେଷ୍ଟିଭାଲର ଟୋଟାଲ ଟର୍ଣ୍ଣଓଭର କେତେ? ଗଣେଶ ଉତ୍ସବ ଆଇପିଏଲ୍କୁ ବି ଟପେଇ ଦିଏ। ଗଣେଶ ଉତ୍ସବରେ ମାତ୍ର 10 ଦିନରେ 1 ଲକ୍ଷ କୋଟିର ବିଜନେସ୍ ହୋଇଥାଏ। ପ୍ରତ୍ୟେକ ଶୁଭ କାମର ଆରମ୍ଭରୁ ପ୍ରଭୁ ଗଣେଶଙ୍କ ନାମ ନିଆଯାଏ, କାରଣ ଗଣେଶ ହେଉଛନ୍ତି ସୁଖ ଏବଂ ସମୃଦ୍ଧିର ପ୍ରତୀକ। ଚଳିତ ବର୍ଷ ବି ଖୁବ୍ ଧୁମଧାମରେ ଏହି ଉତ୍ସବ ପାଳନ କରାଯାଇଛି। ତେବେ ଏହି ପୂଜା ଭାରତର ଅର୍ଥନୀତିର ସମୃଦ୍ଧି ମଧ୍ୟ କରିଥାଏ। ହେଲେ କିପରି? ଯଦି ମୁଁ ଆପଣଙ୍କୁ କହେ କି ବିଘ୍ନହର୍ତ୍ତା ବିଘ୍ନ ହଟାଇବା ସହିତ ଭାରତର ଅର୍ଥନୀତିକୁ ବି ବଞ୍ଚାଇଥାନ୍ତି, ତାହେଲେ କ'ଣ ଆପଣ ବିଶ୍ୱାସ କରିବେ? ଆପଣ ବି ଭାବିବେ ମୁଁ ଏସବୁ କ'ଣ କହୁଛି। ସେଥିପାଇଁ ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ନମସ୍କାର, ମୁଁ ଅର୍ପିତା। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଗଣେଶ ଉତ୍ସବ କିଭଳି ଭାବରେ ଭାରତର ଅର୍ଥନୀତି ଉପରେ ପ୍ରଭାବ ପକାଇଥାଏ, କିଭଳି ଭାବରେ ଲୋକଙ୍କ ରୋଜଗାର ଉପରେ ପ୍ରଭାବ ପକାଇଥାଏ, କେଉଁ କେଉଁ କ୍ଷେତ୍ରରେ ଏହାର ବିଶେଷ ପ୍ରଭାବ ଥାଏ, ଏହି ଫେଷ୍ଟିଭାଲର ଟୋଟାଲ ଟର୍ଣ୍ଣଓଭର କେତେ। ପର୍ବପର୍ବାଣୀ ଆମ ପାଇଁ କେବଳ ଛୁଟିର ଦିନ ହୋଇଥାଇପାରେ, କିନ୍ତୁ ବ୍ୟାପାର ପାଇଁ ଏହା ହେଉଛି ଅତ୍ୟନ୍ତ ଜରୁରୀ ଏବଂ ଲାଭର ସମୟ। ଯଦି ଆପଣ ଜଣେ ବିଜନେସମ୍ୟାନ୍ ହୋଇଥିବେ, ତାହେଲେ ପର୍ବପର୍ବାଣୀ ଗୁଡ଼ିକରେ ଅର୍ଥନୀତିରେ କ'ଣ ପ୍ରଭାବ ପଡ଼େ ତାହା ବିଶେଷ ଭଲରେ ଜାଣିଥିବେ। ଫେଷ୍ଟିଭାଲ୍ସକୁ ଭାରତର ଇକୋନୋମିକ୍ ଡ୍ରାଇଭର ବା ଅର୍ଥନୈତିକ ଚାଳକ ବୋଲି କୁହାଯାଏ, କାରଣ ସେଥିରୁ ଏକ କନସେପ୍ଟର ଜନ୍ମ ହୁଏ, ଯାହାକୁ କୁହାଯାଏ ripple effect। Consumption boom, seasonal employment, export income, capital investment। ଏସବୁ ଶୁଣିବାକୁ ଜଟିଳ ଲାଗୁଥିବ, କିନ୍ତୁ ଏହା କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆମେ ସମସ୍ତେ ଜାଣିଛେ ଆଇପିଏଲ୍ ଭାରତର ସବୁଠାରୁ ବଡ଼ ସ୍ପୋର୍ଟିଂ ଇଭେଣ୍ଟ। ଆଇପିଏଲ୍ରେ ଆଡ଼ଭର୍ଟାଇଜମେଣ୍ଟ ଏବଂ ସ୍ପନ୍ସରସିପ୍ ଦ୍ୱାରା 2 ମାସରେ 15,000 କୋଟିର ବିଜନେସ୍ ହୋଇଥାଏ। କିନ୍ତୁ ଗଣେଶ ଉତ୍ସବ ଆଇପିଏଲ୍କୁ ବି ଟପେଇ ଦିଏ। ଗଣେଶ ଉତ୍ସବରେ ମାତ୍ର 10 ଦିନରେ 1 ଲକ୍ଷ କୋଟିର ବିଜନେସ୍ ହୋଇଥାଏ। ଆମ ଦେଶରେ ପର୍ବପର୍ବାଣୀ ଆସିଲେ ହଠାତ୍ ଏହି ତିନୋଟି ଇଣ୍ଡଷ୍ଟ୍ରିର ଡିମାଣ୍ଡ ବଢ଼ିଯାଏ। ସେଗୁଡ଼ିକ ହେଉଛି ଟେକ୍ସଟାଇଲ୍, ସୁଇଟ୍ସ ଆଉ ଜୁଏଲାରୀ ଇଣ୍ଡଷ୍ଟ୍ରି। ଟେକ୍ସଟାଇଲ୍ରେ 30%, ଜୁଏଲାରୀରେ 25% ଏବଂ ସୁଇଟ୍ସରେ ସର୍ବାଧିକ 40% ବୃଦ୍ଧି ହୋଇଥାଏ। ଆମେ ସମସ୍ତେ ଜାଣିଛେ ଗଣେଶଙ୍କର ପ୍ରିୟ ମିଠା ହେଉଛି ମୋଦକ, ଆଉ ମୋଦକର ମୁଖ୍ୟ ଉପାଦାନ ହେଉଛି ନଡ଼ିଆ। ଏହି ଗଣେଶ ଉତ୍ସବ ସମୟରେ ପୁନେର ଏକ ସହରରେ କେବଳ 10 ଦିନରେ 35 ଲକ୍ଷ ନଡ଼ିଆ ବିକ୍ରି ହୋଇଥାଏ। ସେହିପରି ନାସିକର ପଞ୍ଚବାଟି ଫୁଲ ମାର୍କେଟରେ ଏକ ସ୍ୱାଭାବିକ ଦିନରେ 20 ଟନ୍ ଫୁଲ ବିକ୍ରି କରାଯାଏ। ତ ଥରେ ଭାବନ୍ତୁ, ଗଣେଶ ପୂଜା ଆସିଲେ କେତେ ମାତ୍ରାରେ ଫୁଲ ବିକ୍ରି କରାଯାଉଥିବ, ଯାହାଦ୍ୱାରା ଫୁଲ ବେପାରୀମାନେ ବି କେତେ ମାତ୍ରାରେ ଲାଭବାନ ହେଉଥିବେ। ଏହା ଥିଲା ରିପଲ୍ ଇଫେକ୍ଟର ପ୍ରଥମ ସ୍ତର, କନଜମ୍ପସନ୍ ବୁମ୍। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାର ଅନେକ କାରଖାନାରେ ଗଣେଶଙ୍କ ମୂର୍ତ୍ତି ତିଆରି କରାଯାଏ। 2000ରୁ ଅଧିକ ମୂର୍ତ୍ତିକାର ପ୍ରତିବର୍ଷ 30ରୁ 35 ଲକ୍ଷ ମୂର୍ତ୍ତି ତିଆରି କରିଥାନ୍ତି, ଆଉ ଏଥିରୁ ସେମାନେ 600 କୋଟି ଟଙ୍କା ରୋଜଗାର କରିଥାନ୍ତି। ଭାରତରେ ପ୍ରତିବର୍ଷ 20 କୋଟି ମୂର୍ତ୍ତି ବିକ୍ରି ହୋଇଥାଏ, ଆଉ ଏହାକୁ କୁହାଯାଏ ସିଜନାଲ ଏମ୍ପ୍ଲୟମେଣ୍ଟ, ଯାହାର ଭାରତର ଅର୍ଥନୀତିରେ ଏକ ବଡ଼ ଭୂମିକା ରହିଛି। ଆଉ ରିପଲ୍ ଇଫେକ୍ଟର ଏହା ହେଉଛି ଦ୍ୱିତୀୟ ସ୍ତର। ଆପଣ ଶୁଣିଲେ ବିଶ୍ୱାସ କରିବେନି ଯେ ଗତ କିଛି ବର୍ଷ ପର୍ଯ୍ୟନ୍ତ ଭାରତକୁ ଗଣେଶଙ୍କ ମୂର୍ତ୍ତି ବି ଚାଇନାରୁ ଆମଦାନୀ ହେଉଥିଲା, ଯାହାଦ୍ୱାରା ଚାଇନାକୁ 50,000 କୋଟିର ଫାଇଦା ହେଉଥିଲା। ମାନେ ଫେଷ୍ଟିଭାଲ ଆମର, କିନ୍ତୁ ଫାଇଦା ଚାଇନାକୁ ମିଳୁଥିଲା। କିନ୍ତୁ କୋଭିଡ ପରେ ଏହା ବନ୍ଦ କରାଯାଇଥିଲା, ଯାହାଫଳରେ ଆମ ଦେଶର ମୂର୍ତ୍ତିକାରମାନଙ୍କୁ 300 କୋଟିର ବିଜନେସ୍ ମିଳିଥିଲା। ଗଣେଶ ଉତ୍ସବ ସମୟରେ ଭାରତରେ 1 ଲକ୍ଷ ଲୋକଙ୍କୁ ଅତିରିକ୍ତ ନିଯୁକ୍ତି ସୁଯୋଗ ମିଳିଥାଏ। ଏସବୁ ସହିତ ଆଉ ଏକ ଫାଇଦା ମଧ୍ୟ ଏହି ସମୟରେ ଭାରତକୁ ହୋଇଥାଏ। ତାହା ହେଉଛି, ଯେଉଁ ଭାରତୀୟମାନେ ବିଦେଶରେ ସେଟଲ୍ ହୋଇଯାଇଛନ୍ତି, ସେମାନେ ଫେଷ୍ଟିଭାଲ ସମୟରେ ନିଜ ନିଜ ଘରକୁ ନ ଆସିପାରି ତାଙ୍କ ଘରକୁ ଟଙ୍କା କୋରିୟର କରିଦେଇଥାନ୍ତି। ସେଥିରୁ ଭାରତକୁ ବହୁତ ଫାଇଦା ହୋଇଥାଏ। ଏହା ଭାରତୀୟଙ୍କ ପାଇଁ ଏକ୍ସପୋର୍ଟ ଇନକମ୍ ଅପରଚ୍ୟୁନିଟି ବନାଇଥାଏ। ଏହା ହେଉଛି ରିପଲ୍ ଇଫେକ୍ଟର ତୃତୀୟ ସ୍ତର। ପ୍ରତିବର୍ଷ ଭାରତ 100 ବିଲିୟନ ଡଲାର ଗ୍ରହଣ କରିଥାଏ। ଏନ୍ଆର୍ଆଇଙ୍କ ଇଣ୍ଟରେଷ୍ଟ ଭାରତ ପାଇଁ ବହୁତ ଜରୁରୀ ଅଟେ, କାରଣ ଏହି ସମୟରେ ରପ୍ତାନୀ ବି ବଢ଼ିଥାଏ। ଭାରତର ମିଠା ମାର୍କେଟ ହେଉଛି 108 ବିଲିୟନ ଡଲାର। ଆଉ ଆପଣ ଜାଣିଛନ୍ତି, ଯେତେ ସବୁ ମିଠା, ନମକିନ୍ ଏବଂ ସ୍ନାକ୍ସ ଆଇଟମ୍ ରହିଛି, ସେ ସବୁ ଯଦି କେଉଁ ଦେଶରୁ ସବୁଠାରୁ ଅଧିକ ଏକ୍ସପୋର୍ଟ ହୋଇଥାଏ, ତାହା ହେଉଛି ଭାରତ। ମାନେ ଏସବୁ ଏକ୍ସପୋର୍ଟ କରିବାରେ ଭାରତ ହେଉଛି ବିଶ୍ୱରେ ନମ୍ବର 1। ଭାରତ ପରେ ଚାଇନା ଦ୍ୱିତୀୟ ଏବଂ ସ୍ପେନ୍ ତୃତୀୟ ନମ୍ବରରେ ଥାଏ। ପ୍ରତିବର୍ଷ ୟୁକେ, ୟୁଏସ୍ଏ ଏବଂ ଅଷ୍ଟ୍ରେଲିଆ ଭଳି ଦେଶକୁ ମୂର୍ତ୍ତିଠାରୁ ଆରମ୍ଭ କରି ଦେଶୀ ମିଠା ଏବଂ ସ୍ନାକ୍ସ ଭାରତରୁ ରପ୍ତାନୀ ହୋଇଥାଏ। ଏହି ଉତ୍ସବ ସମୟରେ କମ୍ପାନୀଗୁଡ଼ିକ ଅନେକ ଅଫର୍ସ ଦେଇଥାନ୍ତି, ପ୍ରମୋସନ୍ କରାନ୍ତି ଏବଂ ଡିସ୍କାଉଣ୍ଟ ବି ଲଞ୍ଚ କରିଥାନ୍ତି, ଯାହାଦ୍ୱାରା ସେଲ୍ସ ବଢ଼େ। ଦୋକାନଗୁଡ଼ିକରେ ବି ବିକ୍ରି ଡବଲ ହୋଇଯାଏ। ଖାସ୍ କରିକି ଭାରତୀୟମାନେ ଏହିସବୁ ଶୁଭ ମୁହୂର୍ତ୍ତରେ ଘର, ଗାଡ଼ି ଇତ୍ୟାଦି କିଣିଥାନ୍ତି, କାରଣ ସେମାନଙ୍କର ବିଶ୍ୱାସ ଥାଏ ଯେ ଶୁଭ ଦିନରେ କିଛି କିଣିଲେ ଶୁଭ ହୋଇଥାଏ।
ଏହି ସମୟରେ ସେମାନେ ପ୍ରାଇସ୍ ବି ଦେଖିନଥାନ୍ତି। ମାର୍କେଟରେ ପ୍ରାଇସ୍ ଯେତିକି ବି ଥାଉ, ଯଦି ଶୁଭ ଦିନ ଅଛି ମାନେ କିଣିବାର ଅଛି। ରିଅଲ ଇଷ୍ଟେଟ୍ କମ୍ପାନୀ ଅଫର୍ସ ଆଣିଥାଏ, ଲୋକେ ହାଉସିଂ ଲୋନ୍ସ ନେଇଥାନ୍ତି, ଯାହାଦ୍ୱାରା ବ୍ୟାଙ୍କିଂ ସେକ୍ଟରରେ ଲୋନ୍ର ଡିମାଣ୍ଡ ବଢ଼ିଥାଏ। ଏବେ ପ୍ରଶ୍ନ ହେଉଛି, ସେହି ସବୁ ଟଙ୍କାର କ'ଣ କରାଯାଏ? ତେବେ ଭାରତର କିଛି କିଛି ସ୍ଥାନରେ ମନ୍ଦିରକୁ ଦାନ ଧର୍ମରେ ଯେଉଁ ଟଙ୍କା ମିଳେ, ତାକୁ ଏକ ଚାରିଟିରେ ବ୍ୟବହାର କରାଯାଏ। ଯେମିତିକି ହାଇଦ୍ରାବାଦରେ ପ୍ରତିବର୍ଷ ଗଣେଶ ଉତ୍ସବ ସମୟରେ ଏକ ପ୍ରତିଯୋଗିତା ହୋଇଥାଏ, ଯେଉଁଥିରେ ବଡ଼ ବଡ଼ ଲଡ଼ୁ ତିଆରି କରାଯାଏ ଏବଂ ତାର ନିଲାମ କରାଯାଏ। ସେଥିରୁ ଯେଉଁ ଟଙ୍କା ଆସେ, ତାକୁ ଚାରିଟିରେ ବ୍ୟବହାର କରାଯାଏ। ମୁମ୍ବାଇର ଲାଲବାଗଚା ରାଜା ମନ୍ଦିର ଏବଂ ସିଦ୍ଧି ବିନାୟକ ମନ୍ଦିରର ଟ୍ରଷ୍ଟ ଏକ ଡାୟାଲିସିସ୍ ସେଣ୍ଟର ଚଳାଇଥାନ୍ତି, ଯେଉଁଠାରେ ଲୋକଙ୍କର ଚିକିତ୍ସା ହୋଇଥାଏ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଭାରତରେ 10 କୋଟି ଲୋକ ଇନଫର୍ମାଲ ସେକ୍ଟରରେ କାମ କରିଥାନ୍ତି ଆଉ ଆମକୁ ସେଇମାନଙ୍କର ହିଁ ଆବଶ୍ୟକତା ଅଛି। ଯଦି ଏମାନେ ବେକାର ଏବଂ ବେରୋଜଗାର ରହିବେ, ତାହେଲେ ଆମ ଦେଶର କିଛି ବି ହୋଇପାରିବ ନାହିଁ। କୌଣସି ବି କମ୍ପାନୀ, ଏମିତିକି ସରକାର ମଧ୍ୟ ସମସ୍ତଙ୍କୁ ନିଯୁକ୍ତି ଦେଇପାରିବ ନାହିଁ। ପ୍ରତିବର୍ଷ 20 ମିଲିୟନ ଚାକିରିର ଆବଶ୍ୟକତା ରହିଥାଏ ଏବଂ ଆମେ କେବଳ 5 ମିଲିୟନ ନୂଆ ଚାକିରି ସୃଷ୍ଟି କରିପାରୁଛେ। ବାକି 15 ମିଲିୟନ ଲୋକ ହେଉଛନ୍ତି ବେରୋଜଗାର ଆଉ ଏହା ହିଁ ଭାରତର ସତ। କିନ୍ତୁ ଗଣେଶ ଉତ୍ସବ ସମୟରେ ସମସ୍ତେ କିଛି ନା କିଛି କାମ କରି ରୋଜଗାର କରିବାର ସୁଯୋଗ ପାଇଥାନ୍ତି। କୋଭିଡ ସମୟରେ ଭାରତର ଅର୍ଥନୀତି କେତେ ତଳକୁ ଖସିଯାଇଥିଲା, ଏହା ସମସ୍ତଙ୍କୁ ଜଣା। କିନ୍ତୁ ଭାରତରେ ବିଭିନ୍ନ ପର୍ବପର୍ବାଣୀ, ଯେମିତିକି ରାକ୍ଷୀ ପୂର୍ଣ୍ଣିମାଠୁ ଆରମ୍ଭ କରି ଗଣେଶ ପୂଜା, ନବରାତ୍ରି, ଦଶହରା, ଦୀପାବଳି, ଏହି ସବୁ ଫେଷ୍ଟିଭାଲ ପାଇଁ ଭାରତର ଅର୍ଥନୀତି ଟ୍ରାକକୁ ଆସିଛି। ତେବେ ଗଜାନନ ଯେତେବେଳେ ବି ଆସନ୍ତି, ନିଜ ସହିତ ଅନେକ ଖୁସି ଏବଂ ସମୃଦ୍ଧି ନେଇ ଆସିଥାନ୍ତି, ଯାହାର ସକାରାତ୍ମକ ପ୍ରଭାବ ସିଧାସଳଖ ଭାରତର ଅର୍ଥନୀତି ଉପରେ ପଡ଼ିଥାଏ। ସେଥିପାଇଁ ତ ତାଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।